24 ଲଢ଼େଇ ପାଇଁ ଚାଲିଲାଣି ସମରସଜ୍ଜା। କାଲିଠାରୁ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। କ୍ଲଷ୍ଟର ଜଗିବା ସହିତ କରିବେ ବୁଥ୍ ମ୍ୟାନେଜମେଣ୍ଟ। ଏପଟେ କଂଗ୍ରେସକୁ ବଳ ଦେବାକୁ ଆସିବେ ପ୍ରିୟଙ୍କା ପାଇଲଟ। ବିଜେଡି କହିଲା ପଡ଼ିବନି ପ୍ରଭାବ। ତେଜୁଛି ରାସନ ବ୍ୟାଗ୍ ପଲିଟିକ୍ସ, ବ୍ୟାପୁଛି ପ୍ରତିବାଦର ନିଆଁ। କେନ୍ଦ୍ରୀୟ ଯୋଜନା ହାଇଜାକ୍ ଅଭିଯୋଗରେ ଆଜି ମଧ୍ୟ ଡିଲର ପଏଣ୍ଟରେ ଓଡ଼ିଶା ସରକାର ଏବଂ 5T logo ଥିବା ବ୍ୟାଗ୍ ପୋଡ଼ି ବିଜେପିର ବିରୋଧ। କହିଲା ନିବୃତ୍ତ ନହେଲେ ଆଗକୁ ବ୍ୟାପକ ହେବ ଆନ୍ଦୋଳନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂର କଳଙ୍କ। ସିନିୟର ଛାତ୍ର ମାଡ଼ରେ ଦ୍ୱିତୀୟ ବର୍ଷର ଜଣେ ଛାତ୍ର ଆହତ ହେବାକୁ ନେଇ ହଇଚଇ। ଥାନାରେ ମାମଲା। କର୍ତ୍ତୃପକ୍ଷ କହିଲେ ଆରମ୍ଭ ହୋଇଛି ତଦନ୍ତ। ରିପୋର୍ଟ ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଡିଏମ୍ଇଟି। ଲକ୍ଷ୍ମୀ ବସ୍ ନାଁରେ ରାଜ୍ୟ ସରକାରଙ୍କ ଭେଳିକି। କେଉଁଠି ଷ୍ଟାଣ୍ଡ ଅଛି ତ ବସ୍ ନାହିଁ, କେଉଁଠି ବସ୍ ଚାଲୁଛି ତ ସେବା ନାହିଁ। ଅଟୋ ଏବଂ ପିକଅପ୍ରେ ଚାଲିଛି ବିପଜ୍ଜନକ ଯାତ୍ରା। କଳାହାଣ୍ଡିରେ ଚାଲିଗଲା 4 ଶ୍ରମିକଙ୍କ ଜୀବନ। ତେଜିଲା ଲକ୍ଷ୍ମୀ ବସ୍ ରାଜନୀତି। ଫ୍ଲୋର ଟେଷ୍ଟ ନୀତିଶ ପାସ୍। ବିହାର ବିଧାନସଭାରେ ଆସ୍ଥା ଗଣିତରେ ବାଜି ମାରିଲା ଏନ୍ଡିଏ ମେଣ୍ଟ। ସପକ୍ଷରେ ପଡ଼ିଲା 129 ଭୋଟ। ଭୋଟିଂ ବେଳେ ବିରୋଧୀଙ୍କ କକ୍ଷତ୍ୟାଗ। 3 ଆରଜେଡି ବିଧାୟକଙ୍କର ସରକାର ସପକ୍ଷରେ ମତଦାନ। ଅନାସ୍ଥାରେ ବିଦା ହେଲେ ବାଚସ୍ପତି। ଏବଂ ହଟିଲା ପାଞ୍ଜି ଦ୍ୱନ୍ଦ୍ୱ। 13 ନୁହେଁ 14 ଏପ୍ରିଲରେ ପାଳନ କରାଯିବ ପଣା ସଂକ୍ରାନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ୱୀକୃତି ପରେ ମୋହର ମାରିଲା ଶ୍ରୀମନ୍ଦିର ପ୍ରଶାସନ। ଏଥର ମାତ୍ର 13 ଦିନ ହେବ ଅନବସର ନୀତିକାନ୍ତି, 4 ଦିନ କାର୍ତ୍ତିକ ପଞ୍ଚକ।